ସ୍ତ୍ରୀ ର ଟାଙ୍ଗିଆ ଚୋଟ ରେ ସ୍ଵାମୀ ଗୁରୁତର। ପାରିବାରିକ ଗଣ୍ଡଗୋଳରୁ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସ୍ତ୍ରୀ ର ଟାଙ୍ଗିଆ ଚୋଟ ରେ ସ୍ଵାମୀ ଗୁରୁତର। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ସିରିସାପଦା ଗାଁରେ। ସ୍ତ୍ରୀ ର ଟାଙ୍ଗିଆ ଚୋଟ ରେ ଗୁରୁତର ହୋଇଛି ସ୍ୱାମୀ ବାଲିମା ଗମାଙ୍ଗ। ଘଟଣା ଘଟିବା ପରେ ପରିବାର ଲୋକେ ବାଲିମାକୁ ଉଦ୍ଧାର କରି ଚିକିତ୍ସା ପାଇଁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଘରେ ପାଳିଥିବା ବଳଦ ବିକ୍ରିକୁ ନେଇ ସ୍ୱାମୀ ବାଲିମା ସହିତ ସ୍ତ୍ରୀ ଲକ୍ଷ୍ମୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ପାଟିତୁଣ୍ଡ ପରବର୍ତ୍ତୀ ସମୟରେ ଉଗ୍ରରୂପ ନେଇଥିଲା। ସ୍ୱାମୀ ଠେଙ୍ଗାରେ ସ୍ତ୍ରୀକୁ ଆକ୍ରମଣ କରିବା ବେଳେ ସ୍ତ୍ରୀ ଟାଙ୍ଗିଆ ଧରି ସ୍ୱାମୀକୁ ଚୋଟ ପକାଇଥିଲା। ଫଳରେ ସ୍ୱାମୀଙ୍କ ପିଠି ତଳକୁ କୁରାଡ଼ି ମାଡ଼ ହୋଇଥିବା ଯୋଗୁଁ ସ୍ୱାମୀ ବାଲିମା ଗୁରୁତର ଆହତ ହୋଇଛନ୍ତି। ମୋହନା ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଆବଶ୍ୟକ ପଡ଼ିଲେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ସ୍ଥାନାନ୍ତର କରାଯିବ ବୋଲି ଡାକ୍ତର କହିଛନ୍ତି।
କୋଉ ଗାଁ? ଆଚ୍ଛା, କ'ଣ କେମିତି ହେଲା ଘଟଣା? କ'ଣ ପାଇଁ ହାଣିଲ ତମ ସ୍ୱାମୀକି?
ବୋଲେ ଏମିତି ସବୁବେଳେ କିନ୍ତୁ ଲଭ୍ ମ୍ୟାରେଜ୍ ହେଲୁ, ଏମିତି ସବୁବେଳେ ଅଶାନ୍ତିରେ ରହିଲୁ। ଆଉ ମୋର ପୁଅ ଯାକ ତିନିଟା, ସବୁବେଳେ ଏମିତି ସିଏ ଆଇକି ଝଗଡ଼ା ଝାଟି ସବୁବେଳେ ହେଲା। ତାପରେ ବଳଦ ଗୋଟେ ବିକିଦେଲା, ସେ ପଇସା ପାଇଁ ବୋଲି କହିବା ପାଇଁ ସିଏ ମୋତେ ବାଡ଼େଇଲା। କୁରାଢ଼ୀ ସାଙ୍ଗେ ଆଣିବି କହିଲା ଯେ ସେ କୁରାଢ଼ୀ ମୁଁ ଧରିକି ଧାଇଁଥିଲି, ହେଲେ ଯେମିତି ମୋର ଗୋଡ଼ରେ ସିଏ ଟେଙ୍ଗା ବାଡ଼ିରେ ବାଡ଼େଇଲା, ସେଠୁ ମୁଁ ଆଉ ସେ ଫିଙ୍ଗିଦେଲି। ଯେମିତି ସେ କୁରାଢ଼ୀ ତାର ଦେହକୁ ଲାଗିଗଲା, ମାତ୍ର ଏମିତି ଯାଇକି ଆଣିନି।
ଫିଙ୍ଗିଲା ବେଳେ ପଛପଟେ?
ହଁ, ପଛପଟେ ଲାଗିଗଲା ଫିଙ୍ଗିଲା ବେଳକୁ।
କେତେବେଳେ ଘଟଣା ହେଇଥିଲା ଏଇଟା?
ଘଟଣା 12ଟା ହେଇଥିବ ସାର୍।
କ'ଣ ପାଇଁ ଗଣ୍ଡଗୋଳ ହେଲା?
ଗଣ୍ଡଗୋଳ ବୋଲେ ସେଟା ବଳଦ ବିକିବାରୁ ଏକା ପଇସା ଦେଖେଇଲାନି, ଆଉ ପଦାପଦି ସେମିତି ବୋଲା ବୋଲି ହେଇକି ଆଉ ସେମିତି ଘଟଣାଟା ହେଇଗଲା।
ମେଡ଼ିକାଲ ଆଣିଛ, ଡାକ୍ତର କ'ଣ କହୁଛନ୍ତି?
କ'ଣ ଟ୍ରିଟମେଣ୍ଟ କରିବେ, ସିଲଉଛନ୍ତି।
Bureau report, the Utkal Samachar live.